ଆଜି ଗଛଟିଏ ଲଗାନ୍ତୁ, ଆସନ୍ତା ସବୁଦିନ ଆରାମରେ ଖୁସିରେ ରୁହନ୍ତୁ। ଗଛ ଆମ ଜୀବନ କହିବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ ସ୍ଥାନୀୟ ସାଇ ପବ୍ଲିକ ସ୍କୁଲ ବାସୁଦେବପୁରର ପିଲାମାନେ। ମଙ୍ଗଳବାର ସକାଳ ସମୟରେ ଏକ ଡିଏଫ୍ସି ବ୍ୟାଙ୍କର ସହଯୋଗରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବ୍ୟାଙ୍କର ମ୍ୟାନେଜର ଓ ବିଦ୍ୟାଳୟର ପ୍ରତିଷ୍ଠାତା ମୁରଲୀଧର ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ରହି ସଫଳ କରାଇଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ସୁଜାତା ପାଣିଗ୍ରାହୀ, ନିର୍ଦ୍ଦେଶକ କୃପାସିନ୍ଧୁ ମହାନ୍ତି, ଅଧ୍ୟକ୍ଷ ତପନ ପାଢ଼ୀ ବୃକ୍ଷରୋପଣର ଆବଶ୍ୟକତା ଓ ପରିବେଶ ସନ୍ତୁଳନ ଏହାର ଆବଶ୍ୟକତା ଉପରେ ପିଲାମାନଙ୍କୁ ଅବଗତ କରିବା ସହିତ ବୃକ୍ଷରୋପଣ କରିଥିଲେ।
ମୁଁ କୃପାସିନ୍ଧୁ ମହାନ୍ତି, ଡାଇରେକ୍ଟର, ସାଇ ପବ୍ଲିକ ସ୍କୁଲ, ଗୁଆଙ୍ଗା, ବାସୁଦେବପୁର। ଆଜି ବନ ମହୋତ୍ସବ ସପ୍ତାହ ପରିପ୍ରେକ୍ଷୀରେ HDFC ବ୍ୟାଙ୍କ ବାସୁଦେବପୁର ଶାଖା ତରଫରୁ ଆମ ସ୍କୁଲ କ୍ୟାମ୍ପସରେ ବ୍ୟାଙ୍କର ସମସ୍ତ ମ୍ୟାନେଜର ଏବଂ ସମସ୍ତ କର୍ମଚାରୀମାନଙ୍କ ତରଫରୁ ଆଜି ବୃକ୍ଷରୋପଣ କରାଯାଇଛି। ବୃକ୍ଷ ହିଁ ଜୀବନ। ତେଣୁ ଏହା ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ମୁଁ ତପନ କୁମାର ପାଢ଼ୀ, ଅଧ୍ୟକ୍ଷ, ସାଇ ପବ୍ଲିକ ସ୍କୁଲ। ଆଜିର ବିଶ୍ୱ ତାପମାତ୍ରାରେ ତ୍ରାହି ତ୍ରାହି ଡାକୁଛି। ଏହି ତ୍ରାହି ତ୍ରାହି ତାପମାତ୍ରାରେ ରକ୍ଷା ପାଇବା ପାଇଁ ବୃକ୍ଷ ହିଁ ନିହାତି ନିତ୍ୟାନ୍ତ ଆବଶ୍ୟକତା। ତେଣୁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ବୃକ୍ଷ ରୂପାୟନ କରିବା, ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିବା ନିହାତି ଆବଶ୍ୟକତା ଅଛି ଯେ ଭବିଷ୍ୟତ ପିଢ଼ିକୁ ସଂରକ୍ଷିତ ରଖିବା ପାଇଁ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ ନିତ୍ୟାନ୍ତ ଆବଶ୍ୟକତା। ଏହି ଉଦ୍ଦେଶ୍ୟରେ ଆମ ସାଇ ପବ୍ଲିକ ସ୍କୁଲ ଆନୁକୂଲ୍ୟରେ HDFC reserve ବ୍ୟାଙ୍କର ସହାୟତାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଆଜି ପାଳିତ ହେଉଅଛି।
ମୁରଲୀଧର ପାଣିଗ୍ରାହୀ, ସାଇ ପବ୍ଲିକ ସ୍କୁଲର ଫାଉଣ୍ଡର। ଆଜି କାର୍ଯ୍ୟକ୍ରମ ଯେ ହେଉଛି, ଆମର HDFC ବ୍ୟାଙ୍କ ତରଫରୁ ଆଉ ସାଇ ପବ୍ଲିକ ସ୍କୁଲର ମିଳିତରେ ଗୋଟେ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବୃକ୍ଷ ନହେଲେ ଆଜିର ପରିବେଶ ଯେଉଁ ଦୂଷିତ ହେଇଯାଇଛି, ବୃକ୍ଷ ଯଦି ସମସ୍ତେ ଆମେ ଲଗାନ୍ତି, ତାହେଲେ ପରିବେଶ ସୁରକ୍ଷିତ ରହିବ। ଏବଂ ଆମ ସାଇ ପବ୍ଲିକ ସ୍କୁଲର ଲକ୍ଷ୍ୟ ପ୍ରତ୍ୟେକ ବର୍ଷ 50ରୁ 100 ବୃକ୍ଷରୋପଣ କରିବୁ, ପରିବେଶ ସୁନ୍ଦର ସରସ କରିବୁ।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।